ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲିଲି ଟିକେ ମାର୍କେଟ। ଟିକେ ମକର ଆସିଗଲାନି ତ, ସେଥିପାଇଁ ଟିକେ ହେଉଛି ମାର୍କେଟିଂ କରିନେବା ଦୋକାନ ପାଇଁ। ସେଥିପାଇଁ ମୁଁ ଟିକେ ଯାଉଛି ମାର୍କେଟ, କିଛି ଜିନିଷ ଆସିବାର ଅଛି। ଦେଖିବା, ଆଗକୁ ଚାଲନ୍ତୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ରାସ୍ତା, ଘଡ଼ ଘାଡ଼ କରିକି ଚାଲିଛି। ଟିକେ କୋଉଠି କୋଉଠି ମଝିରେ ମଝିରେ ରାସ୍ତା ଟିକେ ଖରାପ ଅଛି, କ'ଣ କରିବା, ଗାଉଁଲି ରାସ୍ତା ଜାଣିଛନ୍ତି। ଏ ରାସ୍ତାଟା କାମ ହେଲା ପରେ ଯାଇକି ଭଲ ଲାଗିବ। କିନ୍ତୁ ଜଙ୍ଗଲ ଦେଖୁଛନ୍ତି, ଜଙ୍ଗଲ କହିଲେ ମୁଣ୍ଡ ଖରାପ, ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲ। ପୁରା ଆରାମରେ ଖରା ଦିନରେ ବହୁତ ଭଲ ଲାଗେ। ଏବେ ସିନା ଥଣ୍ଡା ଦିନ ଅଛି ବୋଲି ଟିକେ ଥଣ୍ଡା ଲାଗୁଛି, ନହେଲେ ଖରା ଦିନ ଯିବା ଆସିବା ପାଇଁ ବାଟୋଇମାନଙ୍କୁ ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର ରାସ୍ତା, ଗାଡ଼ି ଘୋଡ଼ା ବି ସବୁବେଳେ ଯିବା ଆସିବା କରୁଥାଏ, ଭଲ ଲାଗେ। NH ବେଶୀ ଦୂରିଆ ନୁହେଁ, ଏଠୁ ଆଉ 1 କିଲୋମିଟର ପାଖାପାଖି ହେବ, ହେଲେ NH ଚଢ଼ିଯିବା। ଏଇଟା ଆମର କଟଳପଶି ଛକ। ତ ବର୍ତ୍ତମାନ ରାଇଟ୍କୁ ଗଲେ ଆମେ ଯିବା ମାର୍କେଟ ଝୁମ୍ପୁରା। ଏଇ ଦେଖନ୍ତୁ, ଚାଷୀମାନଙ୍କର ସବୁ ଧାନ ବିକ୍ରି ଚାଲିଛି, ସେଥିପାଇଁ ପୁରା ଫୁଲ୍ ଟ୍ରିପ୍ ଯାଉଛି ଧାନ।
ଆଉ ପଛରେ, ଆମେ ଯିବା ଶୀଘ୍ର। ହାଇ ଫ୍ରେଣ୍ଡସ୍, ତ ମୋ କାମ ସରିଗଲା। ଏବେ ମୁଁ ମାର୍କେଟରୁ ବାହାରି ଯାଉଛି। ଆଉ ସବୁ ଜିନିଷପତ୍ର ଲୋଡ଼ ହେଇଯାଇଛି ଗାଡ଼ିରେ। ମୁଁ ଏବେ ଘରକୁ ଚାଲିଲି। ବହୁତ ଡେରି ହେଇଗଲାଣି, ପ୍ରାୟ ଗୋଟେ ପାଖାପାଖି ହେଇଯିବ। କ'ଣ କରିବା, ମାର୍କେଟ ଭିଡ଼ ବି ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ତେଲ ଟିକେ ପକେଇବା, ତାପରେ ସିଧା ଘରକୁ ଡାଇରେକ୍ଟ। ତ ଏବେ ପେଟ୍ରୋଲ ପକା ସରିଲା। ତ ଏବେ ଚାଲନ୍ତୁ ଘରକୁ ପଳେଇବା, ଆଉ ଲେଟ୍ କରିବା ନାହିଁ। ଭୋକ ବି ଟିକେ ଟିକେ ଲାଗିଲାନି, ତ ସେଥିପାଇଁ ପଳେଇବା। ତ ଏବେ ମୁଁ ଚାଲିଲି ଘରକୁ, ବାଇ ବାଇ। ଜୀବନକୁ ଜିଇଁକି ଯିବାଟା ବେଟର। ଦୁଃଖ କଷ୍ଟ ତ ଅଛି, ଏମିତି ମୁଁ କହୁନାହିଁ କି ମୋ ଲାଇଫରେ ସୁଖ ହିଁ ସୁଖ ଅଛି ବୋଲି। ଦୁଃଖ ବି ବହୁତ ଅଛି। ସେ ଦୁଃଖ କହିଲେ ଆଖିରୁ ପାଣି ପଡ଼ିଯିବ। ତ ସେଥିପାଇଁ ଦୁଃଖ ସୁଖରେ ହିଁ ସଂସାର ଚାଲିଛି। କ'ଣ ପାଇଁ ମୁଁ ବି ବଢ଼ିକି କହିବି ଯେ ନାଇଁ, ମୋ ଜୀବନରେ ଖାଲି ସୁଖ ହିଁ ସୁଖ? ଦୁଃଖ ବି ବହୁତ ଲେଖା ଅଛି ଆଉ ବହୁତ ଭୋଗିଛି ବି ଦୁଃଖ। ତ ସେଥିପାଇଁ ସୁଖ ଯେତିକି ଅଛି, ଦୁଃଖ ବି ସେତିକି ଅଛି। ତ ଦୁଃଖକୁ ତ ଦେଖେଇ ହୁଏନି, ସୁଖକୁ ବି ଦେଖେଇ ହୁଏ ନାହିଁ, ବଟ୍ ନିଜେ ଫିଲିଙ୍ଗସ୍ କରିବା ପାଇଁ ପଡ଼େ। ଆଉ ତ ସାଙ୍ଗମାନେ, ଏବେ ହାଇୱେ ରାସ୍ତା ଛାଡ଼ିଦେଲି, ଆମ ଗାଁ ରାସ୍ତାକୁ ଆସିଗଲି। ଆପଣମାନେ ନିହାତି ମୋ ସହିତ ଯୋଡ଼େଇ ହେଇକି ରୁହନ୍ତୁ। ମୁଁ ତ ପ୍ରଥମ ପ୍ରଥମ କ୍ୟାମେରା ସାମ୍ନାରେ ଆସିକି କିଛି କହିବା ପାଇଁ ମୋତେ ଖରାପ ଲାଗୁଥିଲା। ତାପରେ ଧୀରେ ଧୀରେ କ୍ୟାମେରା ସାମ୍ନାକୁ ଆସିଲି, ବ୍ଲଗ୍ କରୁଛି। ତ ଧୀରେ ଧୀରେ ନୂଆ ନୂଆ କଣ୍ଟେଣ୍ଟ ଆସିବ। ଆପଣମାନେ ନିହାତି ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଭଲ ଲାଗିଲେ, ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ଘଣ୍ଟି ବଟନ୍ ଦବାଇଲେ କ'ଣ ହେବ? ଯେତେବେଳେ ମୁଁ ନୂଆ ନୂଆ ସବୁ ପ୍ରତ୍ୟେକ ଦିନ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ପ୍ରଥମ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ନୋଟିଫିକେସନ୍ ଯିବା ପାଇଁ ଆପଣମାନେ ସବୁ ଘଣ୍ଟି ବଟନ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ମୋ ରିକ୍ୱେଷ୍ଟ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା, ବାପା, ଦାଦା, ଖୁଡ଼ି, କାକା, କାକି, ଯେଉଁମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ରଖନ୍ତୁ। ୟାଙ୍କର ଗୋଟେ ପାର୍ସଲ ଆସିଥିଲା ଆଜି, ମୋତେ ଜାଣିବା ପାଇଁ କହିଥିଲେ, ଦେଇଦେବା। ବୁଲୁ କାକା। ଏଇଟାକୁ ଜିନିଷକୁ ଆଣିପାରିଲା ନାହିଁ ଯେ ସେ କହିଲା ଏଠିକି ବଡ଼ ଜିନିଷଟା, ମୋତେ ଖାଲି ବିରକ୍ତ ଲାଗିଲା ଶଳାକୁ। ତ ଠିକ୍ ଅଛି, ତାଙ୍କ ପାର୍ସଲ ଦେଇଦେଲି ହେଲା। ତ ଏବେ ମୋ ପାର୍ସଲ ଗୁଡ଼ା ନେଇକି ଘରେ ଓହ୍ଲେଇବା, ମାନେ ମୋ ଆଇଟମ୍ ଗୁଡ଼ା, ଜିନିଷ ଗୁଡ଼ା ଦୋକାନର। ମୋର ତ ପାର୍ସଲ ନାହିଁ। ସବୁ ପଡ଼ିଆ ବିଲକୁ ସବୁ ଖୋଳି ଖାଡ଼ିକି ସବୁ ବିଲ କରିଦିଆ। ତ ସେଥିପାଇଁ ଏଇଟା ଆମର ନଖବେଡ଼ା ପଞ୍ଚାୟତ କାର୍ଯ୍ୟାଳୟ। ତ ବର୍ତ୍ତମାନ ଘରେ ପହଞ୍ଚିଗଲି। ଜିନିଷ ଗୁଡ଼ା ଓହ୍ଲେଇ ଓହ୍ଲା ଦେବା, ଦେଖାଯିବ। କ'ଣ ବାପା, ପଳେଇ ଆସିଲ କି? ଏଇ କେତେ ଆସିଲା ବିଲ୍? କେତେ ଆସିଲା?
6158।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ଘରେ ଆଉ ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ଚେଞ୍ଜ ସରି ସାରିଲେ ଦୋକାନ ଗଲେ ପୁଣି ଆପଣଙ୍କ ସହିତ କଥା ହେବି। ଠିକ୍ ଅଛି। କି କି ହେଇଛି ଖାଇବା?
ବିଲାତି ଶୁଖୁଆ।
ଆଉ ଚିକେନ। ଆଉ
ଚିକେନ।
ରିଚୁ, ଏଇ ତମକୁ ଦେଇଦେନି କି ବାବା? ହାତଟା ଏମିତି କରିକି ବସିଛ ଯେ।
ସେ ଖାଇକି ଥକିଗଲାଣି।
କାଇଁ ମାମ କରୁଛ? ଆଁ କର ଦେଖିଆ ଇଆଡ଼େ।
ଏପଟେ, ଏପଟେ।
ଆଁ କରିଦିଅ ନା। ଇସ୍।
ଧରିଚୁଟା ଦେଖିବୁ ନା।
କଲିଜା କଲିଜା ଖାଉଛ ନା କ'ଣ? ଖା ଭାଇ, ଗିଜିଡ଼ିଛୁ କିସ? ଖା ଦେଖିଆ କେମିତି ଖାଉଛୁ ଟିକେ। ଦେଖି ପୁରା ଟାଣି ପକଉଛି।
ଦେଖେ ବାବୁ, ପକୋଡ଼ା ଦେଖେ। ପକୋଡ଼ା ଖାଇବ କି ପଚାର ଦେ, ଖାଇବ କି? ଖାଇବୁ?
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ସବୁ କାମ ସାରିଦେଲି, ଖିଆପିଆ। ଏବେ ଯେଉଁ ସବୁ ଜିନିଷ ଗୁଡ଼ା ଆସିଥିଲା ଗାଡ଼ିରୁ ଓହ୍ଲିବ। ଗାଡ଼ିରୁ ଓହ୍ଲି ସାରିଲା ପରେ ତାପରେ ଦେଖିବା ଅଲଗା କାମ କ'ଣ ଅଛି କରିବା। ଏବେ ବର୍ତ୍ତମାନ ଥଣ୍ଡା ଗୁଡ଼ା ଆସିଛି, ଥଣ୍ଡା ଗୁଡ଼ା ଯେଉଁ ଟ୍ରେ ଅଛି ସେଗୁଡ଼ା ବସେଇବା ପାଇଁ ପଡ଼ିବ। ବର୍ତ୍ତମାନ ଫ୍ରିଜରେ ସେଗୁଡ଼ା ବସେଇବା ପାଇଁ ପଡ଼ିବ। ଥଣ୍ଡା ଗୁଡ଼ା ବସେଇଦେବା, ତାପରେ ଦେଖିବା। ଧନ, ରିଚୁ, ଶୁଣୁନ ନା, ଆଉ ଚକୋଲେଟ୍ ଦେବିନି ତମକୁ। ଆସ, ପଳେଇ ଆସ ଇଆଡ଼େ, ଶୀଘ୍ର ପଳେଇ ଆସ, ଶୀଘ୍ର ଆସ। ଆସ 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 ଆସ, ପଳେଇ ଆସ। ଯ, ମା ପାଖକୁ ପଳେଇବ ଯ। ସେଇଟା ଚଲେଇ ପାରିବ କି ତମେ ସାଇକେଲ? ପଡ଼ିଯିବ, ପଡ଼ିଯିବ ତମେ। ଧନ, ଯ ଯ ଯ, ମାଡ଼ିକି ଯ ଯ, ପଳ ମାଡ଼ିକି ଗଲେ ଯ, ସେଠି ବସିଥିବ ଯ। ଧନ,